ନଥାଏ। ଦେଖୁଥିବେ, ଦେଖନ୍ତୁ। ଫିଲ୍ମ ଦେଖିବା ପାଇଁ ଆସିଥିଲି ରାମ ସହିତ। ଭଲ ଲାଗିଲା ବି ଫିଲ୍ମଟା, ଭଗବାନଙ୍କର ଇଏ। ଆଉ ମୋ ସହିତ ଆସିଛନ୍ତି ମୋ ଇଏ ମାନେ, ତାଙ୍କ ଦୁଇ ସାଙ୍ଗ ଆଉ ମୋ ୱାଇଫ୍ ବୁଲୁଛନ୍ତି। ତାଙ୍କେ ଖାଲି ଦେଖିବେ ସିନା, ସପିଂ କରିବେ ପରେ। ଖାଲି ଦେଖିବେ, ଇଚ୍ଛା ଲାଗିଲା ବେଳେ ସପିଂ କରିବେ, ପରେ ମୁଁ ନିଜର। ସକାଳେ ହେଲା କିଛି ଖାଇନାହିଁ, ସଡନଲି ଜଲ୍ଦି ରେଡ଼ି ହେଇକି ପଳେଇ ଆସିଲି। ଫିଲ୍ମ ଦେଖିବା ଟାଇମ୍ ମିଳିଲା ବୋଲି। ଆଉ ମୁଁ ସବୁବେଳେ ମୋର ଇଚ୍ଛା ମୀନାକ୍ଷୀ ମଲ୍ ଆସିବା ପାଇଁ। ମୀନାକ୍ଷୀ ମଲ୍ରେ ମୁଁ ଆସେ, ଫିଲ୍ମ ଦେଖେ, ଏମିତି ବୁଲେ। ମୀନାକ୍ଷୀ ମଲ୍ର ଫ୍ୟାସିଲିଟି ମାନେ କହିଲେ ସବୁ କିଛି ମିଳେ, କିଛି ନାହିଁ ବୋଲି ନାହିଁ, ସବୁ କିଛି ଖେଳନାରୁ ଧରିକି ସବୁ କିଛି ମିଳେ, ସବୁ କିଛି ଏନ୍ଜୟ ବି କରିପାରିବ। ଫିଲ୍ମ ହଲ୍ ବି ଅଛି, ସବୁ କିଛି ଅଛି ଏଠି, କିଛି ନାହିଁ ବୋଲି ନାହିଁ। ମାତ୍ର ଟିକେ ମନିଟା ଟିକେ ଅଧିକ ଥିବାର ଅଛି। ମିନିମମ୍ 10,000 ନ ଧରିକି ଆସିଲେ ହେବ ନାହିଁ। ଫିଲ୍ମଟା ଆମେ ଦେଖିବା ପାଇଁ ହେଲେ 2-3 2000 ଏମିତି ଖର୍ଚ୍ଚ ହେଇଯାଉଛି। ଖାଲି ସବୁ ସପିଂ ମଲ୍ ବୋଲି କହିଲେ ମୀନାକ୍ଷୀ ମଲ୍ ମାନେ ବଡ଼ ମଲ୍। ହଁ, go to now home, come and come. ଖାଲି ଦେଖିବାର ଅଛି ନା, ଆଉ କିଛି ହବନି ଏପଟେ। ଏ ଆଉ ତଳେ ଫ୍ଲୋର ଗଲେ ଆଉ ଦେଖିବ ଆସ। ହାଇ କରିଦିଅ ଟିକେ, ହାଇ କରିଦିଅ। ଦେଖିଲେ ଚାଲ ପଳେଇଯିବ ନା ଦେଖିବ। ଜାନୁ ତମେ ଜାଣୁଛ ଜାଣୁଛ, ଏତେ କାଇଁ ଜଳୁଛ? ଫିଲ୍ମ ଦେଖିବା କଥା। ଫିଲ୍ମ ହସୁଛ, ତମେ ରାଗିଛ, କାନ ଶୁଣିକି କାଇଁ ମରି ଯାଉଛ? ଜାନୁ ତମେ ଜାଣୁଛ ଜାଣୁଛ। କଣ ଦେଖୁଛନ୍ତି, କଣ ବୋଲି ଦେଖୁଛନ୍ତି? ଏଇଟା ମୋ ନୂଆ ଚ୍ୟାନେଲରେ ମୁଁ ଛାଡ଼ୁଛି ଏଇଟା। ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ବି କରିବ ମୋ ନୂଆ ଇଏ ଚ୍ୟାନେଲକୁ। ମୁଁ ବେଳେ ଭିଡ଼ିଓ ଛାଡ଼ିବି, ବ୍ଲଗ୍ ଭିଡ଼ିଓ। ଏତେ ମୁଁ ବୁଲେ ନାହିଁ, ମୁଁ ଟାଇମ୍ ମିଳେ ନାହିଁ, କାମ ସବୁବେଳେ ଥାଏ। ଏମିତି ମାସ ସାରା ଟିକେ ଛୁଟି ମିଳୁଛି ତ ବୁଲିବା ପାଇଁ ଟାଇମ୍ ମିଳୁଛି। ଦୀପାବଳିର 4 ଦିନ ଛୁଟି ମିଳୁଛି, ସେଥିପାଇଁ ବୁଲାବୁଲି ଟିକେ ଚାଲିଛି। ମୀନାକ୍ଷୀ ମଲ୍ ତ ତମେ ଦିନ ସାରା ରହିଲେ ବି ମନ ଭରିବ ନାହିଁ, ଦେଖିବା ପାଇଁ ଆଉ ଇଚ୍ଛା ଲାଗୁଥିବ। ବହୁତ ଦିନ ହେଲା ମୋବାଇଲ ଧରିନି ଭଲସେ ଭିଡ଼ିଓ ବ୍ଲଗ୍ କରିବାର, ତ ହାତ ବ୍ୟଥା ହେଇଯାଉଛି। ସବୁବେଳେ ଯେବେ ବି ଫିଲ୍ମ ଦେଖିବା ପାଇଁ ଆସିଲା ବେଳେ ମିନିମମ୍ 20 ମିନିଟ୍ 30 ମିନିଟ୍ ଡିଷ୍ଟାନ୍ସରେ ଥାଏ ଟାଇମିଂ, ସଡ଼ନଲି ପ୍ଲାନିଂ କରିବା ପାଇଁ ପଡ଼େ। ଆଉ ତ ଜାଣିଛ ଝିଅମାନେ କେମିତି ରେଡ଼ି ହେବେ, ସବୁ କିଛି ଇଏ ହେବେ, ସେଥିପାଇଁ ବୋଲିକି ଖାଇ ନାହିଁ କିଛି ନାହିଁ, ପଳେଇ ଆସିଲୁ। ଫିଲ୍ମ ଦେଖିବା ସରିଲା, ଆମେ ଯିବୁ ଏବେ, ଖାଇକି ଆଉ ଯିବୁ। ଆଉ 2-3 ଦିନ ଛୁଟି ଅଛି। ଖାଲି ଛୁଟି ହେଲେ ଏମିତି ବୁଲିବା ପାଇଁ ଟାଇମ୍ ଯାଏ। ଆପଣ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗୁଛି ଆପଣଙ୍କୁ ମୀନାକ୍ଷୀ ମଲ୍ ଏଇଟା। ମୀନାକ୍ଷୀ ମଲ୍ର ଲୋକେସନ୍ କେଉଁଠି ଅଛି ଆପଣମାନଙ୍କୁ ହିସାବରେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। କ'ଣ ଯିବା ବ୍ଲଗ୍ ଆଉ କେତେ ସମୟ ରଖିବା ଟିକେ, ଆଉ ଦେଖିବା ଆଉ କୁଆଡ଼େ କୁଆଡ଼େ ପଳେଇବା ଅଛି। ପଳେଇ ଯିବା ଦୁଇ ତିନିଟା ଅଛି। କ'ଣ ବାଛୁଛ? ସବୁ ଚାଲୁ।
ୟୁଟ୍ୟୁବରେ ଯିବ ଯେ, ତମ ଆନ୍ଧ୍ରାକୁ କହିଦେବ। ଦେଖିବା ପାଇଁ ସାଙ୍ଗମାନେ କିଛି ମଜା ଲାଗିବ। ଦେଖୁଛି ମୁଁ ପଛ ପଛ। କେମିତି ଲାଗୁଛି କହିବ? ଭଲ ଲାଗୁଛି? କହୁଛନ୍ତି କି ବେଶୀ ରେଟ୍ ଅଛି ବୋଲି। ହଉ ଚାଲ ପଳେଇବା। ଗାଡ଼ିରେ କିଏ ବସୁଛନ୍ତି? ପୋଲିସ ଗାଡ଼ି କୁଆଡ଼େ କୁଆଡ଼େ ଚାଲିବ? ପୋଲିସ ଗାଡ଼ି ଟିକେ ଦେଖିଦିଅ। ଖେଳନା ଜିନିଷ ଛୋଟ ପିଲାମାନେ ଖେଳିବେ ଏଇଟା। No, come on, come on, let's go. Master is coming to now. ହଁ, କହିଦିଅ ଗୀତ ଗାଇଦିଅ। ଜାଣେ ତ। ସବୁବେଳେ ଝଗଡ଼ା ଲାଗେ କେତେବେଳେ ଏପଟେ ବୁଲିବା ପାଇଁ ଆସିଲେ ଟିକେ ସାଇଲେଣ୍ଟ ସାଇଲେଣ୍ଟ ଲାଗିବ। ଆଉ କୁଆଡ଼େ ଯିବ? ଆଉ କୁଆଡ଼େ ଯିବ? ଏପଟେ ରାସ୍ତା ଲାଷ୍ଟ ହେଇଗଲା, ଲାଷ୍ଟ ହେଇଗଲା, ଚାଲ। ଚାଲ ଚାଲ, ସରିଲା। Destiny out. Full complete Meenakshi Mall. Bye bye ସାଙ୍ଗମାନେ। ହଁ, କାଇଁ କେତେ ଟିକେଟ୍ ଥିବ? Panda train, remote car, car ମାନେ ଛୋଟ ପିଲା ଖେଳୁଛି ସେଠି। ଆଉ ଏଇଟା ଗୋଟେ ଇଏ ମଜା ଲାଗୁଥିଲା ପିଲାମାନେ ଖେଳିବା ପାଇଁ। ସେ ପିଲା ଖେଳୁଥିଲା, ପିଲା କାନ୍ଦୁଛି, କିଛି ବସିକି ନାହିଁ, ଉଠି ପଡ଼ୁଛି। ଏଠି ଗୋଟେ ଛୋଟ ବସ୍। ଆଉ ବ୍ଲଗ୍ ଟିକେ ବଡ଼ ହେଇପାରେ, ପ୍ଲିଜ୍ ଦେଖିବ, ସବସ୍କ୍ରାଇବ୍ ବି କରିବ। ତାଙ୍କ ଖାଇବା ସରିନାହାନ୍ତି, ଆଇସ୍ ଖାଇ ଦେଉଛନ୍ତି, ଦେଖିକି ମୋତେ ଲାଜ ଲାଗୁଛି। ତାଙ୍କ ଖାଉଥାନ୍ତୁ, ଆମେ ଟିକେ ବୁଲିବା ଟିକେ ମଲ୍ ଚାରିପାଖେ ଟିକେ ଦେଖିଦେବା ଟିକେ। ଏତେ ଦିନ ରହିକି ମୁଁ ଟିକେ ଭିଡ଼ିଓ ଫିଡ଼ିଓ ବେଶ କାଢ଼େ ନାହିଁ। ଭଲ ଲାଗେ ବ୍ଲଗ୍ ବନେଇବା ପାଇଁ, ତ ଟାଇମ୍ ନଥାଏ, ସବୁବେଳେ ଡ୍ୟୁଟି ଥାଏ ଆମର। ଏବେ କେମିତି ବୁଲିବା ପାଇଁ ଆସିଲେ ବୁଲିବାରେ ଟାଇମ୍ ପଳେଇଯାଏ। କେତେ ବଡ଼ ମହଲ ଦେଖ। କ'ଣ ସଡ଼ା ଫଡ଼ା ମିଳୁଛି, କେତେ ଟଙ୍କା ଖାଉଛି କିଣିବା ସଡ଼ା ଫଡ଼ା କିଣିବା। Thank you friends, bye, love you, please subscribe, bye bye.